Welcome କରୁଛି ସାଙ୍ଗମାନେ ଆଉ ଗୋଟେ ମୋର ମିନି ବ୍ଲଗ୍କୁ। ତ ଏଇଟା ହେଉଛି ମଙ୍ଗଳବାର ଦିନ ରାତିର ଭିଡ଼ିଓ। ସମୟ 11ଟା ହେଲାଣି। ମା ଝିଅ ଆମେ ବସିକି ରଙ୍ଗୋଲି ପକାଉଛୁ ମୁରୁଜରେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଝିଅ ମୁଁ ପକାଉଛୁ ମିଶିକି। ଦିୱାଲିରେ ଯେହେତୁ ପକାଇ ପାରିନଥିଲି, ଆଉ ମୁଁ ଏଠି ଭଏସ୍ ଓଭର୍ କଲା ଟାଇମ୍ରେ ବସ୍ ଆୱାଜ ଆସୁଥିବ, କାହିଁକିନା ବାଲକୋନିରେ ବସି ମୁଁ ଭଏସ୍ ଓଭର୍ କରୁଛି। ନଚେତ୍ ମୋତେ ଆଉ ଜମା ବି ସମୟ ହେଉନି କେତେବେଳେ ବି, ପିଲାମାନଙ୍କ କାମ ଇଏ ରହିଯାଉଛି। ତାପରେ ଏଠି ସେସବୁ ସରିଲା ପରେ ଆସିକି ଏଠି ବୋଇତ ତିଆରିରେ ଲାଗିଯାଇଛି। ଯେମିତି ଯାଇଥିଲି ମାର୍କେଟ, ଦେଖେଇଥିଲି, ନେଇକି ଆସିଥିଲି କହିକି, ମୁଁ କହିଲି ରାତିରେ ପିଲାମାନେ ଶୋଇଲେ ସକାଳୁ ମୋତେ ଟାଇମ୍ ହେବନି କହିକି। ଆଉ ଏସବୁ ପତାକା ଗୁଡ଼ାକ ଝିଅ ବନେଇଥିଲା। ତାପରେ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନର ମାନେ କ୍ଲିପ୍ ଗୁଡ଼ାକ, ତ ସେଇଥିରେ ହିଁ ମୁଁ ଆଡ଼୍ କରିନେଇଛି। ତ ସମୟ ଏବେ ସକାଳ 6ଟା 5ଟା ଏମିତି ହେଇଛି। ତ ମୁଁ ଉଠିକି ଯାହା ସବୁ କାମ ସାରିକି ରଙ୍ଗୋଲିଟା ପୁରା ଦେଖେଇ ଦେଉଛି, କେମିତି ହେଇଛି କହିବେ। ତାପରେ ଏଠି ବାହାରି ଗଲି ମୋର ବୋଇତ ଇଏ କରିବା ପାଇଁ। ଆଉ ଗୋଟେ କୁନି ବୋଇତଟେ ଝିଅ ପାଇଁ ଆଣିଥିଲି। ସିଏ କହିଲା, "ମାମା, ମୋ ପାଇଁ ବି ଆଣିକି ଭସେଇ ଦେବ", କାହିଁକିନା ଆଉ ସିଏ ତ ଯାଇପାରିବନି, ତାକୁ ଇଚ୍ଛା କିନ୍ତୁ ମନ ଦୁଃଖ, ଯାଇପାରିବନି, କାହିଁକିନା ସୃଷ୍ଟି ମିଷ୍ଟିଙ୍କ ପାଖରେ ତ କିଏ ରହିବା ଦରକାର। ତ ସେମାନେ ଶୋଇଥିଲେ। ଆଉ ଟିକେ ଜଲ୍ଦି ପଳେଇ ଆସିଥାନ୍ତି, ହଜବେଣ୍ଡ ପଳେଇଥିଲେ ଟିକେ କାମରେ, ଆଉ ସେ ଆସିଲା ବେଳେ ଲେଟ୍ ହେଲାଣି। ଆଉ ଗୋଟେ କଥା ଅଛି, ସୃଷ୍ଟି ମିଷ୍ଟି ବି ଉଠିଗଲେ, ତ ତାଙ୍କୁ ପୁଣି ବି ତ ଶୁଆଇ ବି ଆସିବାକୁ ପଡ଼ିବ। ନାଇଁ କି ଯେ ଏମିତି କିଏ ଅଛନ୍ତି ଛାଡ଼ି ଦେଇ ପଳେଇ ଆସି, ଝିଅ ପାଖରେ ବି ଛାଡ଼ି ଦେଇ ପଳେଇ ଆସିଲେ ସେ ତ ପୁରା ରଖିପାରିବନି ଦୁଇ ଜଣ ଯାକ। ତ ବାଧ୍ୟ ହୋଇ ସେମାନଙ୍କୁ ଶୁଆଇକି ଆସିଲି। ଆସିଲା ବେଳେ 6ଟା ଏମିତି ହେଲାଣି, ଟିକେ ଆଲୁଅ ହେଇଗଲାଣି। କିଛି କଥା ନାହିଁ, ଆଉ କ'ଣ କରିବା। ଆଉ ଭଏସ୍ ଓଭର୍ କଲା ଟାଇମ୍ରେ ଗାଡ଼ି ହର୍ନ ସାଉଣ୍ଡ ଆସୁଥିବ, ପ୍ଲିଜ୍ ସମସ୍ତେ ମ୍ୟାନେଜ୍ କରିନେବେ। ଏଇ ଟାଇମ୍ରେ ହିଁ ସୃଷ୍ଟି ମିଷ୍ଟି ଟିକେ ଶୋଇଛନ୍ତି ମୁଁ ଭଏସ୍ ଓଭର୍ କଲା ଟାଇମ୍ରେ, ନଚେତ୍ ମୋତେ ଆଉ ଜମା ବି ସମୟ ହେବନି। ତାପରେ ଆମେ ପଳେଇଥିଲୁ ଶିବ ମନ୍ଦିର। କାର୍ଟରେ ଯେଉଁମାନେ ରହୁଥିବେ ସେମାନେ ଜାଣିଥିବେ ଚନ୍ଦ୍ରକଳ୍ପେଶ୍ୱର କହିକି ମନ୍ଦିର। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଗୋଟେ ବର୍ଷ ଦେଢ଼ ବର୍ଷ ହେଲା ରହିଲିଣି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି ମୁଁ। ବହୁତ ବହୁତ ଗହଳି ଥିଲା, ତଥାପି ଦର୍ଶନ ଠେଲା ପେଲାରେ ଟିକେ ଦର୍ଶନ ହେଇଗଲା। ତ ସାଙ୍ଗମାନେ, ଏଠି ଠେଲା ପେଲାରେ ବି ମୋର ଦର୍ଶନ ହେଇଗଲା। ଜଲ୍ଦି ଜଲ୍ଦି ଦର୍ଶନ କରିକି ପଳେଇ ଆସିଲି। ଏଠୁ ଆସିଲା ପରେ ତାପରେ ଯାଇଥିଲି ଜଗନ୍ନାଥ ମନ୍ଦିର। ଏଠି ଦେଖନ୍ତୁ ଚନ୍ଦ୍ରକଳ୍ପେଶ୍ୱର ମହାଦେବଙ୍କୁ। ତ ଯେତିକି ଭିଡ଼ିଓ ହେଲା, ଭିଡ଼ିଓ ଆଲାଉ କରୁନଥିଲେ ଭିତରେ କରିବା ପାଇଁ। ତାପରେ ମନ୍ଦିର ଚାରିପଟେ ବି ଟିକେ ବୁଲି ନେଲି। ଏଠି ହନୁମାନଙ୍କ ବି ମନ୍ଦିର ଥିଲା। ତାପରେ ଏ ପାଖରେ ବି ଗୋଟେ ପୋଖରୀ ଥିଲା, ସେଇଠି ବି ଭସେଇଲେ ହେଇଥାନ୍ତା। ଆମେ ଆଉ ମୁଁ ଜାଣିନି, ତ ମୁଁ ଅଲଗା ଜାଗାରେ ବୋଇତ ଭସେଇ ଆସିଲି। ତାପରେ ଏଇଠି ପଳେଇ ଆସିଲି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପୁରୀରେ ଯେମିତି ଗହଳି ନା, ଏଇଠି ବି ସେମିତି ଗହଳି, ଏତେ ପୁରା ଠେଲା ପେଲା ହେଉଛନ୍ତି। ତାପରେ ସହଜେ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଯେଉଁମାନେ ହବିଷ କରୁଛନ୍ତି ସେମାନଙ୍କର ଆଜି ପୁରା ଲାଷ୍ଟ ଦିନ ସେମାନଙ୍କର। ତ ଏତେ ପୁରା ଗହଳି। ଗଲାବେଳେ ଠାକୁରଙ୍କର କ'ଣ ନୀତି ଚାଲିଥିଲା, ତ ବନ୍ଦ ଥିଲା। ତାପରେ ଟିକେ ସମୟ ଜଗିଲା ପରେ ଖୋଲିଲା। ଆଉ ଏଠି କେତେ ସାରା ଲୋକ ଦେଖିପାରୁଥିବେ, ଠେଲା ପେଲା ହେଇକି ଟିକେ ଟିକେ ଦେଖାହେଉଛି। ତାପରେ ଗୋଟେ 15 ମିନିଟ୍ ଜଗିଲା ପରେ ଫାଇନାଲି ମିଳିଗଲା କାଳିଆର ଦର୍ଶନ। ପୁରା ଖୋଲା ଦର୍ଶନ ମିଳିଲା, ଦର୍ଶନ କରିକି ଆସିଲି। ଆଉ ପୁରା ଜଗନ୍ନାଥ ମନ୍ଦିର ଆର ବର୍ଷ ଅଁଳା ନବମୀରେ ମୁଁ ଭିଡ଼ିଓ କରିଛି, ହଁ, ଭିଡ଼ିଓ କରିଛି, ଦେଖିଥିବେ। ପୁରା ଖୋଲା ଦର୍ଶନରେ ପୁରା ମନ୍ଦିର ଚାରିପଟେ ଦେଖେଇଥିଲି। ଆଉ ପୁରା ଭିତରୁ ଭିତରୁ ସବୁ ଯାହା ଯାଇକି ଦର୍ଶନ କରିନି, କାହିଁକିନା ପିଲାମାନଙ୍କୁ ଛାଡ଼ିକି ଯାଇଥିଲି। ସେମାନେ ଯଦି ଉଠି ପଡ଼ିବେ, ବିଜାର କରିଦେବେ ଝିଅକୁ କହିକି। ବାସ୍ ଜଲ୍ଦି ଜଲ୍ଦି ବାହାରୁ ବାହାରୁ ହିଁ ଦେଖିକି ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଲି। ଆଉ ସେଇଠି ମା ବିମଳାଙ୍କ ମନ୍ଦିର ଅଛି, ହନୁମାନଙ୍କ ମନ୍ଦିର ଅଛି, ଗଣେଶଙ୍କ ମନ୍ଦିର ଅଛି, ଶିବ ଠାକୁରଙ୍କ ମନ୍ଦିର ଅଛି, ଲକ୍ଷ୍ମୀଙ୍କ ମନ୍ଦିର ଅଛି, ରାଧାକୃଷ୍ଣଙ୍କ ମନ୍ଦିର ଅଛି, ରାମ ଲକ୍ଷ୍ମଣ ସୀତା ଅଛନ୍ତି, ସୂର୍ଯ୍ୟଦେବ ଅଛନ୍ତି, ଶନି ଠାକୁର ଅଛନ୍ତି, ସବୁ ପ୍ରକାର। ଯେଉଁମାନେ ତ କାର୍ଟରେ ରହୁଥିବେ ସେମାନେ ଜାଣିଥିବେ। କେଉଁମାନେ କେଉଁମାନେ କାର୍ଟରେ ରହୁଛନ୍ତି, ଦେଖୁଛନ୍ତି ଯଦି ଭିଡ଼ିଓ ମୋର, କହିବେ କମେଣ୍ଟ କରିକି। ଆଉ ଇଚ୍ଛା ଥିଲା ଟିକେ ବସିବା ପାଇଁ, ଲକ୍ଷ୍ମୀ ମନ୍ଦିରରେ ବି ସମସ୍ତେ ବସୁଥିଲେ। ତ ଆଉ ଫାଷ୍ଟ କଥା ହେଉଛି ଝିଅ ପିଲାମାନେ ଉଠି ପଡ଼ିବେ, ସେକେଣ୍ଡ ହେଉଛି ହଜବେଣ୍ଡ କାମରୁ ଆସିଲେ ପାହାନ୍ତିଆ ପାହାନ୍ତିଆରୁ ମୋତେ ନେଇକି ଆସିଲେ। ସେ ଆହୁରି ଗାଧେଇ ନଥିଲେ ବି, ତ ସେ ବାହାରେ ହିଁ ଥିଲେ। ମୁଁ ହିଁ ଯାଇକି ଦର୍ଶନ କରିକି ପୂଜା ସାରିକି ଆସିଲି। ତ ଏମିତି ଥିଲା କିଛି କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓଟା। ତ ଭିଡ଼ିଓଟା ଏଇଠି ହିଁ ରଖୁଛି। ମିଶିବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। କେଉଁମାନେ କାର୍ତ୍ତିକ ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ କଲେ, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ରହିଲି।